ମଣିପୁରରେ ଶାନ୍ତି ସ୍ଥାପନା ପାଇଁ ପ୍ରୟାସ। ଗସ୍ତର ଦ୍ବିତୀୟ ଦିନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆ ସଦସ୍ୟ। ହିଂସାଗ୍ରସ୍ତ ରାଜ୍ୟରେ ଶାନ୍ତି ଫେରାଇବାକୁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିରୋଧୀ। 3 ମାସ ଧରି ମଣିପୁର ଜଳୁଥିବା ବେଳେ ସ୍ଥିତି ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିରୋଧୀ। ପ୍ରଥମ ଦିନ ଗସ୍ତରେ ରିଲିଫ କ୍ୟାମ୍ପରେ ହିଂସା ପୀଡ଼ିତଙ୍କୁ ବିରୋଧୀ ମେଣ୍ଟର 21 ଜଣିଆ ଟିମ୍ ଭେଟି ଆଲୋଚନା କରିଥିଲେ। ସାମ୍ପ୍ରଦାୟିକ ବିଦ୍ୱେଷକୁ ନେଇ ମଣିପୁର ଜଳୁଛି। ଶାସକ ଦଳ ନୀରବଦ୍ରଷ୍ଟା ସାଜିଥିବା ବେଳେ ବିରୋଧୀ ସାଂସଦ କ୍ୟାମ୍ପରେ ପହଞ୍ଚି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ହିଂସା ବନ୍ଦ କରିବାକୁ ଚାହୁଁନି ବୋଲି କଂଗ୍ରେସ କହିଛି। ମଣିପୁରରେ ବିଜେପି ସରକାର ରହିଛି, ହେଲେ ମୁଖ୍ୟମନ୍ତ୍ରୀ କ୍ୟାମ୍ପରେ ପହଞ୍ଚି ପୀଡ଼ିତଙ୍କୁ ଭେଟିବା ବଦଳରେ ହିଂସାକୁ ବଢ଼ାଇବାରେ ଲାଗିଛନ୍ତି। ଏନେଇ ବିରୋଧୀ ମଧ୍ୟ ଅଭିଯୋଗ କରିଛନ୍ତି।